ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ ଦେଖନ୍ତୁ, ଆପଣଙ୍କୁ DFCCIL ତରଫରୁ, ମିନିଷ୍ଟ୍ରି ଅଫ୍ ରେଲୱେ ଗଭର୍ଣ୍ଣମେଣ୍ଟ ତରଫରୁ ବାହାରି ସାରିଛି ପୋଷ୍ଟ ଭ୍ୟାକେନ୍ସିଟି। ଦେଖନ୍ତୁ, ରହିଛି 1074ଟି ଜବ୍ ଭ୍ୟାକେନ୍ସିଟି ରହିଛି ପୋଷ୍ଟ ରିକ୍ରୁଟମେଣ୍ଟ 2021 ପାଇଁ। ତ ଏହି ଭିଡ଼ିଓ ମଧ୍ୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ସବୁକିଛି ଜାଣିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ତଳକୁ ଯିବା। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଦିଆହେଇଛି। ଦେଖିବା ତ ଏଇଠି ଅର୍ଗାନାଇଜେସନ୍ ନେମ୍ ଦିଆହେଇଛି। ଦେଖନ୍ତୁ, DFCCIL ତରଫରୁ, Ministry of Railway, Government of India। ଠିକ୍ ଅଛି। କେଉଁମାନେ ଏହାକୁ ଆବେଦନ କରିପାରିବେ? ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଜେଣ୍ଡର ରହିଛି ଦେଖନ୍ତୁ, ବୋଥ୍ ମେଲ୍ ଏବଂ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି ରହିଛି ଦେଖନ୍ତୁ, 1074 ପୋଷ୍ଟ ଟୋଟାଲ୍ ଭ୍ୟାକେନ୍ସି ରହିଛି। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ରହିଛି। ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଆପଣ ଫିଲ୍ଅପ୍ କରିପାରିବେ ଅନଲାଇନ୍ରେ। ତାପରେ ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ରହିଛି। ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହିଛି 24 ଏପ୍ରିଲରୁ ଷ୍ଟାର୍ଟ ହେଇସାରିଛି ଆପଣଙ୍କର। ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 23 ମେ। ମେ 23ରେ ଲାଷ୍ଟ ହେଉଛି। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ଦେଖ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ ଆପଣଙ୍କର ଜୁନ୍ 21ରେ। ଠିକ୍ ଅଛି। ଜୁନ୍ ମାସରେ ହିଁ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟଟି ହେବ। ଠିକ୍ ଅଛି। ତ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲରେ ଦେଖିବା ଆପଣଙ୍କର ଭ୍ୟାକେନ୍ସି କ'ଣ କ'ଣ ଦେଇଛି। ଭ୍ୟାକେନ୍ସି ଡିଟେଲ୍ସରେ ଜୁନିୟର ମ୍ୟାନେଜର ପାଇଁ ରହିଛି ଆପଣଙ୍କର, Junior Manager Operation and DB BD ପାଇଁ ରହିଛି, Junior Manager Mechanical Executive, Civil Executive Operation BD ପାଇଁ ରହିଛି। ଠିକ୍ ଅଛି। ଏଜ୍ ଲିମିଟ୍ ଦେଖନ୍ତୁ। ୟାର ଯଦି PDF ଫାଇଲ୍ଟିକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, PDF ଫାଇଲ୍ଟି ଆପଣଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଆପଣ ଡାଉନଲୋଡ଼ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, କଥା ହେବା 1 ଜାନୁଆରୀ ସୁଦ୍ଧା ଆପଣଙ୍କର। ଦେଖନ୍ତୁ, ଜୁନିୟର ମ୍ୟାନେଜର ପାଇଁ ଦିଆହେଇଛି ଆପଣଙ୍କର 18ରୁ 27 ବର୍ଷ ମଧ୍ୟରେ ହେଇଥିବା ଦରକାର ଏବଂ ଏକ୍ଜିକ୍ୟୁଟିଭ୍ ମାନଙ୍କ ପାଇଁ ରହିଛି 18ରୁ 30 ବର୍ଷ ମଧ୍ୟରେ ହେଇଥିବା ଦରକାର। ଜୁନିୟର ଏକ୍ଜିକ୍ୟୁଟିଭ୍ ମାନଙ୍କ ପାଇଁ 18ରୁ 30 ଦିଆହେଇଛି। ଠିକ୍ ଅଛି। ତ ଦେଖନ୍ତୁ, ତାପରେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦେଇଛି। ଦେଖିପାରୁଥିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି ଫର୍ ଏକ୍ଜିକ୍ୟୁଟିଭ୍ ମାନଙ୍କ ପାଇଁ ଦେଇଛି। ଦେଖନ୍ତୁ, ଅପରେସନ୍ ଆଣ୍ଡ BD ପାଇଁ ରହିଛି 237 ପୋଷ୍ଟ ରହିଛି। ଅନରିଜର୍ଭ କାଟାଗୋରୀ ପାଇଁ ରହିଛି 96, SC ପାଇଁ ରହିଛି 36, OBC ପାଇଁ 65, ST ପାଇଁ 17ଟା ଏବଂ EWS ପାଇଁ 23 ପୋଷ୍ଟ ରହିଛି। ଠିକ୍ ଅଛି। କ୍ୱାଲିଫିକେସନ୍ ଦେଖନ୍ତୁ, କ୍ୱାଲିଫିକେସନ୍ ରହିଛି ଆପଣଙ୍କ graduation with not less than 60% in aggregate। ଠିକ୍ ଅଛି। 60%ରୁ ଆବଭ୍ ରଖିଥିଲେ ଆପଣ ଆବେଦନ କରିପାରିବେ। 60%ରୁ ଯଦି ଆପଣ ମାର୍କ କମ୍ ହେଉଛି, ତାହେଲେ ଆପଣ ଆବେଦନ କରିପାରିବେ ନାହିଁ। ସାଲାରୀ ଦେଖନ୍ତୁ, ସାଲାରୀ ଦେଇଛି 30,000ରୁ 1,20,000 ରହିଛି ଆପଣଙ୍କର ସାଲାରୀ। ତାପରେ ଦେଖନ୍ତୁ, ଦେଖିବା ତଳକୁ ଜୁନିୟର ଏକ୍ଜିକ୍ୟୁଟିଭ୍ରେ କ'ଣ ଦେଇଛି। ସେମିତି ଦେଖନ୍ତୁ, ଜୁନିୟର ଏକ୍ଜିକ୍ୟୁଟିଭ୍ ଦେଇଛି ଅପରେସନ୍ BD ପାଇଁ ରହିଛି ଆପଣଙ୍କର 225 ପୋଷ୍ଟ ବାହାରିଛି ଭେକେନ୍ସି। URରେ ରହିଛି 90, SCରେ ରହିଛି 34, STରେ ରହିଛି 17, OBCରେ 61 ଏବଂ EWSରେ 23। ଠିକ୍ ଅଛି। କ୍ୱାଲିଫିକେସନ୍ କ'ଣ ଦେଇଛି? Matriculation with ITI 60%, graduation in any degree, any discipline। Salary ରହିଛି ଆପଣଙ୍କର ଦେଖନ୍ତୁ 25,000ରୁ 68,000। ଠିକ୍ ଅଛି। ତାପରେ ଦେଖନ୍ତୁ, ଜୁନିୟର ଏକ୍ଜିକ୍ୟୁଟିଭ୍ ଇଲେକ୍ଟ୍ରିକାଲର 135 ଦେଇଛି ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ବାହାରିଛି। URରେ ରହିଛି ଆପଣଙ୍କର ଅନରିଜର୍ଭ କ୍ୟାଟାଗୋରୀରେ ରହିଛି 57 ଏବଂ SCରେ ରହିଛି 22, STରେ ରହିଛି 11, OBCରେ 34 ଏବଂ EWSରେ ରହିଛି 41। ଠିକ୍ ଅଛି। ତାପରେ ଦେଖନ୍ତୁ, ସାଲାରୀ ରହିଛି ଆପଣଙ୍କର 25,000 per month। Qualification ଦେଖନ୍ତୁ, କ୍ୱାଲିଫିକେସନ୍ ଦିଆହେଇଛି matriculation with ITI and have 60% mark। Matriculation ଏବଂ ITIରେ ଆପଣଙ୍କର 60% ଆବଭ୍ ମାର୍କ ହେଇଥିବା ଦରକାର। ଠିକ୍ ଅଛି। ତାପରେ ଦେଖନ୍ତୁ, ଜୁନିୟର ଏକ୍ଜିକ୍ୟୁଟିଭରେ ଦେଇଛି, ସିଗ୍ନାଲରେ ଦେଇଛି 147 ତାର ରହିଛି ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସିଟି। ଅନରିଜର୍ଭ କାଟାଗୋରୀରେ ରହିଛି 62 ଏବଂ SCରେ ରହିଛି 27, 23, STରେ 12, OBCରେ 37, EWSରେ 13। କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, matriculation with ITI have 60%, 60% plus ଆପଣଙ୍କର ମାର୍କ ହେଇଥିବା ଦରକାର, ତାହେଲେ ଯାଇ ଆବେଦନ କରିପାରିବେ, ନହେଲେ ଆପଣ ଆବେଦନ କରିପାରିବେ ନାହିଁ। ଠିକ୍ ଅଛି। ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଜୁନିୟର ଏକ୍ଜିକ୍ୟୁଟିଭ୍ର ରହିଛି, ଫାର୍ଷ୍ଟ ହେବ ଆପଣଙ୍କ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ତାପରେ କମ୍ପ୍ୟୁଟର ବେସ୍ ଆପ୍ଟିଟ୍ୟୁଡ଼ ଟେଷ୍ଟ ହେବ, ତାପରେ ରହିଛି ଡକୁମେଣ୍ଟେସନ୍ ଭେରିଫିକେସନ୍ ହେବ। ଠିକ୍ ଅଛି। ଲାଷ୍ଟକୁ ରହିଛି ମେଡ଼ିକାଲ ଟେଷ୍ଟ ଆପଣଙ୍କର ହେବ। ଏକ୍ଜାମ୍ ଡିଟେଲ୍ସ ଦେଖନ୍ତୁ, CBT computer base test ଆପଣଙ୍କର 120 ମାର୍କର ହେବ, ମକ୍ ଟେଷ୍ଟ ଯେଉଁଟାକୁ କୁହାଯାଏ। ତାପରେ ଏକ୍ଜାମ୍ ଲାଙ୍ଗୁଏଜ୍ ଦେଖନ୍ତୁ, ବୋଥ୍ ହିନ୍ଦୀ, ଇଂଲିଶ ରହିଛି ଏଇଠି ଆପଣଙ୍କର। କ୍ୱାଲିଫାଇଂ ମାର୍କ ରହିଛି ଅନରିଜର୍ଭ କାଟାଗୋରୀ ପାଇଁ ରହିଛି 40% ରଖିଲେ ଆପଣ ପାସ୍ କରିପାରିବେ। ତାପରେ ଦେଇଛି OBC, SC, EWS ମାନଙ୍କ ପାଇଁ ରହିଛି 30% ରଖିଲେ ପାସ୍ କରିପାରିବେ ଏବଂ ST ମାନଙ୍କ ରହିଛି 25% ରଖିଲେ ପାସ୍ ହେଇପାରିବେ। ଠିକ୍ ଅଛି। ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର ଦେଇଛି ଏଠି, ଏକ୍ଜାମ୍ ସେଣ୍ଟର ବି ମେନସନ୍ ଅଛି। ଦେଖନ୍ତୁ, ଭୁବନେଶ୍ୱର, ଓଡ଼ିଶାର ଭୁବନେଶ୍ୱରରେ ଏହାର ଏକ୍ଜାମ୍ ସେଣ୍ଟରଟି ରହିବ। ଆପ୍ଲିକେସନ୍ ଫି ଦେଖନ୍ତୁ, ଆପ୍ଲିକେସନ୍ ଫି ରହିଛି for executive post UR, OBC, EWS ପାଇଁ ରହିଛି 900 ଟଙ୍କା ଏବଂ ଫର୍ ଜୁନିୟର, ଦେଖନ୍ତୁ, ଫର୍ ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ରହିଛି ଅନରିଜର୍ଭ, OBC, EWS candidates ମାନଙ୍କ ପାଇଁ 700 ଟଙ୍କା ରହିଛି ଏବଂ ST, SC, PWD, ex serviceman ପାଇଁ ରହିଛି ନିଲ୍ ରହିଛି। ଠିକ୍ ଅଛି, ନୋ ଫି, ଆପଣଙ୍କୁ କିଛି ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରିଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରୁଥିବ। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।